ଯାତାୟାତ କରୁଥିବା ସ୍କୁଲ ପିଲା ବର୍ଷା ସମୟରେ ପଡ଼ିଯିବାରୁ ଜଣେ ଅବସରପ୍ରାପ୍ତ କର୍ମଚାରୀ ରାସ୍ତା ମରାମତି ପାଇଁ ଲାଗିଛନ୍ତି। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଶାଳଜଙ୍ଗ ପଞ୍ଚାୟତର କାଂସ ଗ୍ରାମର ଗ୍ରାମ ରାସ୍ତା, ଯାହାକି ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ବରଡ଼ିରେ ଥିବା ଆଦର୍ଶ ବିଦ୍ୟାଳୟ ଏବଂ ଶାଳଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଲଣାହାଟ ଉଚ୍ଚ ବିଦ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଏହି ରାସ୍ତାରେ ଗ୍ରାମର ପ୍ରାୟ ଶତାଧିକ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ଯା'ଆସ କରନ୍ତି। କିନ୍ତୁ ଅସରାଏ କି ଦିଅସରା ବର୍ଷାରେ ରାସ୍ତାର ଅବସ୍ଥା କହିଲେ ନସରେ। ଏହାକୁ ଦେଖି ଅଣ୍ଟା ଭିଡ଼ିଥିଲେ କାଂସ ଗ୍ରାମର ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗର ସରକାରୀ କର୍ମଚାରୀ ପଣ୍ଡିତ କମଳାକାନ୍ତ ମିଶ୍ର। ବୟସର ଅପରାହ୍ନରେ ସ୍ୱାସ୍ଥ୍ୟକୁ ଖାତିର ନକରି ଲାଗିପଡ଼ିଛନ୍ତି ରାସ୍ତା ମରାମତି କାମରେ। ଧନ୍ୟ କହିବ ତାଙ୍କର ଅଦମ୍ୟ ସାହସ ଓ ଉଦ୍ୟମକୁ। ଗ୍ରାମବାସୀ ଓ ସ୍କୁଲ ପିଲାଙ୍କ ଯାତାୟାତ ପାଇଁ ପ୍ରସ୍ତୁତ କରିଦେଲେ ଅସ୍ଥାୟୀ ରାସ୍ତା ଏବଂ ମାନ୍ୟବର ଏମଏଲଏ ମହାଶୟ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।